ସୁଇଚ୍ ଟିପିଲେ ମୋଦି ଆଉ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଏ ହେଉଛି ମାଲକାନଗିରିର କିଛି ହିତାଧିକାରୀମାନଙ୍କ ଚିତ୍ର ଆପଣ ଦେଖୁଛନ୍ତି। ଏମାନଙ୍କ ଜମା ଖାତାକୁ ସିଧାସଳଖ ଭାବେ 5000 ଟଙ୍କା ଆସିଛି। ଯେଉଁମାନେ ଗତକାଲି 1 ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିଛି। ଆପଣ ଦେଖିପାରୁଥିବେ, 4 ଜଣ ମହିଳା ମୋ ସହିତ ଅଛନ୍ତି। ଏମାନଙ୍କ ଜମା ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ଆସିଛି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଥିଲା, ଗୋଟିଏ ପ୍ରକାର ଉତ୍ସାହ ଲାଗି ରହିଥିଲା, କେବେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ ଦେଖିପାରୁଥିବେ, 4 ଜଣ ମହିଳା ଅଛନ୍ତି, ଏମାନଙ୍କ ଜମା ଖାତାକୁ ଟଙ୍କା ଆସିଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମା, ଆପଣ କ'ଣ କରନ୍ତି ଆଉ ଏ ଯେଉଁ ଟଙ୍କା ଆପଣ ଆଜି ପାଇଛନ୍ତି, କ'ଣ କରିବେ ଏ ଟଙ୍କାକୁ ନେଇକି?
ଏ ଟଙ୍କାକୁ ପନିପରିବା ନେଇ ମୋ ପରିବାରକୁ ବି ଚଳାଇବି, ବିକି।
ପନିପରିବା ବ୍ୟବସାୟ କରିବେ?
ହଁ, ପନିପରିବା ବ୍ୟବସାୟ କରି ମୋ ପରିବାରକୁ ଚଳାଇବି।
ଆଚ୍ଛା, କେତେ ଖୁସି ଅଛନ୍ତି? 5000 ଟଙ୍କା ଆପଣଙ୍କ ପାଇଁ ପର୍ଯ୍ୟାପ୍ତ କି? ଯେଉଁ ପନିପରିବା ବ୍ୟବସାୟ ପାଇଁ ଆପଣଙ୍କୁ କେତେ ସହାୟକ ହେବ?
ହଁ, ମୁଁ ବହୁତ ଖୁସି। ଏତେ ଟଙ୍କାରେ ମୋ ସବୁ ହେଇପାରିବ।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି ହିତାଧିକାରୀମାନେ। ଦେଖିପାରୁଥିବେ, ବିଶେଷ କରି ଯେଉଁ କ୍ଷୁଦ୍ର ବ୍ୟବସାୟ କିମ୍ବା ଗୃହିଣୀମାନେ, ସେମାନଙ୍କ ଜମା ଖାତାକୁ ଟଙ୍କା ଆସିଛି। ଆସନ୍ତୁ ଆଲୋଚନା କରିବା। ମା, ଆପଣଙ୍କ ଖାତାକୁ 4999 ଟଙ୍କା ଆସିଛି, ଗତକାଲି 1 ଟଙ୍କା ଆସିଥିଲା ବୋଧେ। ହଁ, କେତେ ଖୁସି ଅଛନ୍ତି ଏ ଟଙ୍କାକୁ ନେଇକି?
ବହୁତ ବହୁତ ଖୁସି ଅଛି ଆଜ୍ଞା। ମୋ ପୁଅ ପାଇଁ ଡ୍ରେସ୍ ଫ୍ରେସ୍ କିଛି କରିବି, କଲେଜ ପାଠ ପଢ଼ିବ ମୋ ପୁଅ, ସେଥିପାଇଁ ସରକାର ମୋତେ ଟିକେ ସାହାଯ୍ୟ ହେଇଛନ୍ତି। ବହୁତ ଖୁସି ଅଛି ମୁଁ।
ଆଚ୍ଛା, ସରକାର କହିଥିଲେ ନିର୍ବାଚନ ପୂର୍ବରୁ ଯେଉଁ ଆପଣଙ୍କୁ ସୁଭଦ୍ରା ଟଙ୍କା ଦେବେ ଏବଂ 100 ଦିନ ଭିତରେ ସେଇ ପ୍ରତିଶ୍ରୁତି ପାଳନ କରିଛନ୍ତି। ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍, ବହୁତ ଖୁସି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ।
ଆଚ୍ଛା, ଆଜି ମୋଦିଙ୍କ ଜନ୍ମଦିନ, ଆପଣ ଜାଣିଛନ୍ତି? ମୋଦିଙ୍କ ଜନ୍ମଦିନ ଅବସରରେ କ'ଣ କହିବେ?
ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି।
ନିଶ୍ଚିତ ଭାବରେ ଶୁଣୁଥିଲେ, ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ସହ ଯେଉଁ ଟଙ୍କା ସେମାନେ ପାଇଛନ୍ତି, ପୁଅଙ୍କର ପାଠପଢ଼ା ଖର୍ଚ୍ଚ ସେ ବହନ କରିବେ, ଏମିତି କିଛି ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି। ଆପଣ କ'ଣ କରନ୍ତି ମା?
ମୁଁ କିଛି ନାହିଁ, ଝିଅକୁ ପାଠ ପଢ଼ାଇବି ଆଜ୍ଞା।
ଝିଅକୁ ପାଠ ପଢ଼ାବେ। କ'ଣ କରୁଛି ଝିଅ?
ଝିଅ ପାଠ ପଢ଼ୁଛି 10th।
ଆଚ୍ଛା, କେତେ ଖୁସି ଅଛନ୍ତି ଯେଉଁ ପଇସା ଆପଣଙ୍କ ଖାତାକୁ ଆସିଛି? ଆଜି ମୋଦିଙ୍କ ଜନ୍ମଦିନ, ବିଶ୍ୱକର୍ମା ପୂଜା, ଗୋଟେ ଉପହାର ଆପଣ ପାଇଛନ୍ତି।
ମୁଁ ପାଇଛି ସାର୍, ବେଶୀ ବେଶୀ ଖୁସି ଅଛି।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ଆଉ ଜଣେ ମହିଳା, ମା, ଆପଣଙ୍କ ଖାତାକୁ କେତେ ଆସିଛି ଟଙ୍କା? ତ
ଟଙ୍କା ଆସିଛି, 5000 ଟଙ୍କା ଆସିଛି। ବହୁତ ଖୁସି ଅଛି।
କ'ଣ କରିବେ ଏ ଟଙ୍କାକୁ ନେଇକି?
ପିଲାମାନଙ୍କର ପାଠ ପଢ଼ାରେ ସାହାଯ୍ୟ କରିବି, ତାପରେ ପିଲାମାନଙ୍କର ଆମର ଖାଦ୍ୟ ପାଖରେ ବି ସାହାଯ୍ୟ କରିବି। ହଁ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ କରୁଛି ଏଇ ଟଙ୍କା ପାଇବା ସୁବିଧା ପାଇଁ। ଓ ମାହାମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ମାଆମାନେ ଆମ ପରି ପାଆନ୍ତୁ 5000 ଟଙ୍କା।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କିଛି ମହିଳା ପାଇଛନ୍ତି ଏବଂ ଅନେକ ମହିଳା ପାଇନାହାନ୍ତି। ଆପଣ ପାଇଛନ୍ତି ମା ପଇସା?
ନାଇଁ, ପାଇନୁ, ପାଇବୁ, ସେକେଣ୍ଡ କିସ୍ତିରେ ପାଇବୁ। ସେମିତି କିଛି ନାହିଁ, ସବୁବେଳେ ତ ଏଇଟା ଲାଗୁ ରହିବ। ଆଉ ମୋଦିଜୀଙ୍କୁ ଧନ୍ୟବାଦ, ସେତିକି ସେ ପଇସା ସହଯୋଗ କରୁଛନ୍ତି ଆମ ନାରୀମାନଙ୍କ ପାଇଁ, ସ୍ୱାବଲମ୍ବୀ କରୁଛନ୍ତି, ସେଇଟା କୋଟି କୋଟି ତାଙ୍କୁ ଧନ୍ୟବାଦ ନରେନ୍ଦ୍ର ମୋଦି।
ଆଚ୍ଛା, କୌଣସି ପ୍ରକାର ସନ୍ଦେହ ଅଛି କି ଆପଣଙ୍କ ଟଙ୍କା ହୁଏତ ଆସିବ ନା ଏମିତି କିଛି ଭାବୁ?
ନାଇଁ, କିଛି ସନ୍ଦେହ ନାହିଁ ଏଥିରେ। କଥା ଦେଇଥିଲେ, କିନ୍ତୁ ମୋହନ ସରକାର କଥା ରଖିଲେ। ମୋଦିଜୀ କଥା ଦେଇଥିଲେ, ମୋହନ ସରକାର କଥା ରଖିଲେ।
ନିଶ୍ଚିତ ଭାବରେ କଥା ଦେଇଥିଲେ, କଥା ରଖିଲେ। ମା, ଆପଣଙ୍କ ଟଙ୍କା ଆସିଛି?
ନାଇଁ, ଆସିନି ବୋଲି ଆଶା ରଖିଛୁ ଆମେ ସମସ୍ତେ।
ଆଶାବାଦୀ ଅଛନ୍ତି ଆପଣଙ୍କର?
ନା, ଆସିନି, ଆସିବ। ଆମକୁ ପୁରା ବିଶ୍ୱାସ ଅଛି, ଆସିବ ପଇସା।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଟଙ୍କା ଅନେକ ମହିଳାଙ୍କ ଖାତାକୁ ଆସିନି, ତଥାପି କିନ୍ତୁ ସେମାନେ ଉତ୍ସାହିତ ଅଛନ୍ତି। କିଛି କୋୟା ସମ୍ପ୍ରଦାୟର ମହିଳାମାନେ ମଧ୍ୟ ଅଛନ୍ତି। ମା, ଆପଣଙ୍କ ଖାତାକୁ ଆସିଛି ଟଙ୍କା? ଆସିଛି ପଇସା? ଆସିଛି ପଇସା? ଦେଖିନ? ସୁଭଦ୍ରା ଟଙ୍କାକୁ ନେଇ କେତେ ଖୁସି? ଖୁସି ଅଛ? ଖୁସି?
ଖୁସି।
ଖୁସି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ମହିଳାମାନେ ଆଜି ମାଲକାନଗିରି ସଦର ମହକୁମାକୁ ଆସିଛନ୍ତି। ବିଶାଳ ଆୟୋଜନ ପ୍ରଶାସନ ପକ୍ଷରୁ କରାଯାଇଛି। ଯାହା ସୂଚନା ରହିଛି, ମାଲକାନଗିରି ଜିଲ୍ଲାରେ ପ୍ରାୟ 16,500ରୁ ଉର୍ଦ୍ଧ୍ୱ ମହିଳା ଆଜି ଏକକାଳୀନ 5000 ଟଙ୍କା ପାଇଛନ୍ତି କିମ୍ବା 4999 ଟଙ୍କା ପାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 90,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ କେବଳ ମାଲକାନଗିରି ଜିଲ୍ଲାରେ ନାଁ ପଞ୍ଜୀକୃତ କରିଛନ୍ତି ଏବଂ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଏମାନଙ୍କ ଜମା ଖାତାକୁ ଟଙ୍କା ଆସିବ। ତେବେ ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ଆସିନାହିଁ, ସେମାନେ ମଧ୍ୟ ବେଶ ଉତ୍ସାହିତ, ଆଶା ରଖିଛନ୍ତି ସେମାନଙ୍କ ଜମା ଖାତାକୁ ମଧ୍ୟ ଟଙ୍କା ଆସିବ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।